ଲକ୍ଷ୍ମୀପୁର ଖେରି ଆନ୍ଦୋଳନରତ କୃଷକମାନଙ୍କର ହତ୍ୟା ପ୍ରତିବାଦରେ ସଂଯୁକ୍ତ କୃଷକ ମୋର୍ଚ୍ଚାରୁ ଆନ୍ଦୋଳନ। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିଠାରେ ଆନ୍ଦୋଳନରତ କୃଷକମାନଙ୍କର ହତ୍ୟା ପ୍ରତିବାଦରେ ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ବହିଷ୍କାର ଦାବି ଓ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦାବିରେ ଆହ୍ୱାନ ଦେଇଥିବା ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ରେଳରୋକ, ଯାହାକୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମର୍ଥନ ଜଣାଇଛନ୍ତି।
ଆନ୍ଦୋଳନ କରିଛନ୍ତି, ରେଳ ରୋକ ଆନ୍ଦୋଳନ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୋଦି ସରକାର ଯେଉଁ କଳା କୃଷି ଆଇନକୁ ବେଆଇନ ଭାବରେ ପାରିତ କରିଛନ୍ତି, ତାକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଯେତେବେଳେ ପ୍ରତ୍ୟାହାର ପାଇଁ ଦାବି ହେଉଛି, ଆନ୍ଦୋଳନ ହେଉଛି, ସେତେବେଳେ ଭାରତ ସରକାରଙ୍କର ଜଣେ ମନ୍ତ୍ରୀଙ୍କର ପୁଅ ତାଙ୍କ ନିଜ ଗାଡ଼ିରେ ଆନ୍ଦୋଳନରତ କୃଷକମାନଙ୍କୁ ଗାଡ଼ି ମଡ଼େଇ ଦେବାରୁ 4 ଜଣ କୃଷକ ମୃତ୍ୟୁ ହୋଇଛନ୍ତି ଏବଂ ପରବର୍ତ୍ତୀ ଦଙ୍ଗାରେ ଆଉ 4 ଜଣ ନିରୀହ ଲୋକ ପ୍ରାଣହାନି ହେଇଛି। ତେଣୁ ତାର ପ୍ରତିବାଦରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡକରାରେ ଜିଲ୍ଲା କଂଗ୍ରେସ କମିଟି ଏବଂ ଆମର ଜାତୀୟ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ରେଳରୋକ କରାଯାଇଛି। ଏଇ ଯେଉଁ ରେଳରୋକ କରାଯାଇଛି, ଏଥିରେ ଆମେ ଦାବି କରୁଛୁ କେନ୍ଦ୍ର ରାଜ୍ୟ ଗୃହମନ୍ତ୍ରୀ ଶ୍ରୀ ଅଜୟ ମିଶ୍ରଙ୍କୁ ବହିଷ୍କାର କରିବା ପାଇଁ ଏବଂ ମୋଦି ସରକାର ତୁରନ୍ତ କୃଷକ ଆଇନକୁ ପ୍ରତ୍ୟାହାର କରୁ ଏବଂ ମୃତକ କୃଷକ ପରିବାରଙ୍କୁ ନ୍ୟାୟ ଦେବା କଂଗ୍ରେସ ଦଳ ଦାବି କରୁଛି।
ଏହି ଆହ୍ୱାନ କ୍ରମେ ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବରିଷ୍ଠ କଂଗ୍ରେସ ନେତା ପ୍ରେମଶଙ୍କର ମିଶ୍ରଙ୍କ ନେତୃତ୍ୱରେ ମୁଖ୍ୟ ଷ୍ଟେସନଠାରେ ଦିବା 10 ଘଟିକା ସମୟରେ ଦୁଇଟି ମାଲଗାଡ଼ିକୁ ଅଟକ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ରେଳବାଇ ପୋଲିସ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲେ। ଏହି ଆନ୍ଦୋଳନରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ବିପ୍ରବର ସାହୁ, ଜିଲ୍ଲା ମହିଳା ସଭାପତି ମାମନ୍ତଜଳି ବେହେରା, ଟାଉନ କଂଗ୍ରେସ ସଭାପତି ହାଇଦର ମହମ୍ମଦ, ବରିଷ୍ଠ ନେତା ନିର୍ମଳ ମିଶ୍ର, ନିଶାକର ସାହୁ, ସୁନୀଲ ଦାସ, ମହମ୍ମଦ ସମୀର, ବସନ୍ତ ବେହେରା, ମହିଳା ନେତ୍ରୀ ଶିଳ୍ପୀଶ୍ରୀ ହରିଚନ୍ଦନ, ଛାତ୍ର ସଭାପତି ଶୁଭମ ଦାସ, ଛାତ୍ରନେତା ଦୁର୍ଗାଦତ୍ତ ମିଶ୍ର, କମଳପ୍ରୀତ ସିଂ, ଦୋନେଶ ମହାପାତ୍ର, ଅର୍ଜୁନ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଯିବା ନାଁଟା ପରିଚୟଟା।
ମୋ ନାଁ ହେଲା ମମତାଞ୍ଜଳି ବେହେରା, ଜିଲ୍ଲା ନାଁ ହେଲା ମମତାଞ୍ଜଳି ବେହେରା, ଜିଲ୍ଲା ମହିଳା କଂଗ୍ରେସ ପ୍ରେସିଡେଣ୍ଟ।
କ'ଣ କହିବେ, ଏଇ ଯେଉଁ ଆନ୍ଦୋଳନ ହେଉଛି, ଏଥିରେ ମହିଳାମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଚାଷୀ ଆନ୍ଦୋଳନରେ ମହିଳାମାନଙ୍କୁ ସରକାର ଯେତେବେଳେ ଅଗ୍ରାଧିକାର ବୋଲି କହୁଛନ୍ତି, ସେତେବେଳେ ମହିଳାମାନଙ୍କୁ ଆନ୍ଦୋଳନକୁ ବାହାରିବାକୁ ପଡ଼ୁଛି। କ'ଣ ଏହାର ମୁଖ୍ୟ କାରଣ?
ନାଇଁ, ମହିଳାମାନେ ତ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଆମେ ପ୍ରିୟାଙ୍କା ଗାନ୍ଧୀଙ୍କ ପଛରେ ଅଛୁ। ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆଜି ଯେଉଁ ମାନେ ସବୁଠି ଆନ୍ଦୋଳନ କରାଯାଉଛି, ରେଳ ରୋକ କରାହେଉଛି, ଏଥିପାଇଁ ଆମେ ଦାବି କରୁଛୁ ଯେ ଯେଉଁ କୃଷି ବିଲ୍ କରାହେଇଥିଲା ତାକୁ ପ୍ରତ୍ୟାହାର କରାଯାଉ ଏବଂ ଯେଭଳି ଭାବରେ ତାଙ୍କ ଯେତେବେଳେ କୃଷକମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ତାଙ୍କ ସ୍ୱରକୁ ଚାପି ଦେବା ପାଇଁ ଯେତେବେଳେ ତାଙ୍କ ଉପରେ ଗାଡ଼ି ଚଢ଼େଇ ଦିଆଯାଉଛି, ତାଙ୍କୁ ମଧ୍ୟ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରାଯାଉଛି, ତାକୁ ମଧ୍ୟ ଆମେ ଦୃଢ଼ ନିନ୍ଦା କରୁଛୁ।
ଢେଙ୍କାନାଳରୁ ଦିବ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।